ଫୋକସ୍ରେ ଶିଶୁ ଓ ମହିଳା। ତୃଣମୂଳ ସ୍ତରରୁ ବ୍ୟାପକ ହେବ ଶିଶୁ ଯତ୍ନ। ରାଜ୍ୟ ସରକାରଙ୍କ ବୁଷ୍ଟର ଡୋଜ୍। 7579 ମିନି ଅଙ୍ଗନବାଡ଼ି ଏବେ ନିୟମିତ। ଖର୍ଚ୍ଚ ହେବ 36 କୋଟି 40 ଲକ୍ଷରୁ ଅଧିକ ଟଙ୍କା। ପୃଷ୍ଟି ସାଧନ ସହ କିଣାଯିବ ପାଠ୍ୟପୁସ୍ତକ, ମେଡିସିନ କିଟ୍ ଓ ଆସବାବପତ୍ର। କେନ୍ଦ୍ର ସରକାରଙ୍କ ଅସହଯୋଗ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ଖେଳ ଓ ଖେଳାଳିଙ୍କ ପାଇଁ ସ୍ୱର୍ଗ ଓଡ଼ିଶା। ନବୀନ ସରକାରଙ୍କ ଫୋକସ୍ରେ କ୍ରୀଡ଼ା ପ୍ରଗତି। 37ତମ ଜାତୀୟ କ୍ରୀଡ଼ାରେ ଭାଗ ନେଉଥିବା ଓଡ଼ିଆ ଆଥଲେଟ୍ଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା। ସ୍ୱର୍ଣ୍ଣ ଜିତିଲେ 5 ଲକ୍ଷ, ରୌପ୍ୟ ପାଇଁ 3 ଓ ବ୍ରୋଞ୍ଜ ପାଇଁ 2 ଲକ୍ଷ ପୁରସ୍କାର। ପାରା ଅଲିମ୍ପିକ୍ସ ପାଇଁ ଆଥଲେଟ୍କୁ ବି ଦିଆଯାଇଛି ସହାୟତା। କୃତଜ୍ଞତା ଜଣାଇଲେ କ୍ରୀଡ଼ାବିତ୍। ପାର୍ବଣ ବଜାରରେ ଚମକୁଛି ସୁନା। ଭିନ୍ନ ଭିନ୍ନ ଦର ଦେଖି ଦ୍ୱନ୍ଦ୍ୱରେ ଗ୍ରାହକ। କାହିଁକି ଏ ଅସମତୁଲ? ବେପାରର ଅଙ୍କ ବୁଝିବାକୁ ଗ୍ରାହକଙ୍କ ପାଖରେ ନାହିଁ ସମୟ। ପୂଜାରେ 600 କୋଟିର କାରବାର। ବିଶେଷଜ୍ଞ କହିଲେ, ସମାନ ଦର ପାଇଁ ନାହିଁ mechanism. Custom duty, local tax, ପରିବହନ ଖର୍ଚ୍ଚ ବଡ଼ ଫ୍ୟାକ୍ଟର। ନାଚୁ ନାଚୁ ଚାଲିଯାଉଛି ଜୀବନ। ଗତ 24 ଘଣ୍ଟାରେ ହୃଦଘାତରେ 10 ଜଣଙ୍କର ମୃତ୍ୟୁ। ଗୁଜରାଟରେ ଗର୍ବା ଡ୍ୟାନ୍ସ ବେଳେ ଅଘଟଣ। ଅଧିକ ମଧ୍ୟବୟସ୍କ ହୃଦଘାତର ଶିକାର। ଗର୍ବା ଆୟୋଜନ ସ୍ଥାନ ନିକଟରେ ମେଡିକାଲ ଟିମ୍ ପ୍ରସ୍ତୁତ। ନରମୁଛି କି ହମାସ? ଆତଙ୍କୀ କବଳରୁ ଦୁଇ ଆମେରିକୀୟ ମହିଳା ମୁକ୍ତ। ଖଲାସ ପରେ ବାଇଡେନଙ୍କ ସହ କଥାବାର୍ତ୍ତା। ଇଜିପ୍ଟର ରାଫା ସୀମାରୁ ରିଲିଫ ସାମଗ୍ରୀକୁ ନେଇ ଗାଜାକୁ ପ୍ରବେଶ କଲା 20 ଟ୍ରକ୍। ରିଲିଫକୁ ସମୁଦ୍ରକୁ ଶଙ୍ଖେ କହିଲେ ଜାତିସଂଘ ମହାସଚିବ। ଅସ୍ତ୍ରବିରତି ପାଇଁ ଇସ୍ରାଏଲକୁ ନିବେଦନ। ଇସ୍ରାଏଲର ଦମ୍ଭ, ବିଜୟ ପର୍ଯ୍ୟନ୍ତ ଚାଲିବ ଲଢ଼େଇ। ବାହୁଡ଼ିଲେ ନୱାଜ ଶରୀଫ। ତିନି ଥରର ପିଏମ୍ଙ୍କ ଘର ବାହୁଡ଼ାକୁ ନେଇ ସାରା ଦେଶରେ ଉତ୍ସାହ। ଲାହୋରରେ ବିରାଟ ସଭାକୁ କଲେ ସମ୍ବୋଧନ। ଗରିବୀ, ଦରଦାମ, ବେରୋଜଗାରୀକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ। କହିଲେ, ମୋ ସମୟରେ ପାକିସ୍ତାନରେ ହେଉଥିଲା ଉନ୍ନତି। ଧରାପୃଷ୍ଠରେ ଦୁର୍ଗତି ନାଶିନୀ ଦୁର୍ଗା। ମଣ୍ଡପରେ ସପ୍ତମୀ ପୂଜା। ମହାମାୟାଙ୍କ ଆରାଧନାରେ ପୁରପଲ୍ଲୀ ଉତ୍ସବ ମୁଖର। ଦେବୀଙ୍କ ଦର୍ଶନ ପାଇଁ ଗହଳି। ଶକ୍ତିପୀଠରେ ମହାଷ୍ଟମୀ। ଶ୍ରୀକ୍ଷେତ୍ର ପୁରୀରେ ଦଶହରାର ସ୍ୱତନ୍ତ୍ର ପରମ୍ପରା। ବିଭିନ୍ନ ସ୍ଥାନରେ ଗୋସାଣୀ ପୂଜା। ଦେବୀ ବିମଳାଙ୍କ ପ୍ରତିନିଧି କାକୁଡ଼ି ଖାଇଙ୍କୁ ଦର୍ଶନ କରି କାକୁଡ଼ି ବଳି ଦେଲେ ଶ୍ରଦ୍ଧାଳୁ। ଆଜି କ୍ରିକେଟ ବିଶ୍ୱକପ୍ରେ ଦୁଇ ଦୁଇଟି ମ୍ୟାଚ୍। ଇଂଲଣ୍ଡ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ଦମଦାର ବିଜୟ। 170 ରନ୍ରେ ଅଲ୍ ଆଉଟ୍ ହେଲା ଇଂଲଣ୍ଡ। 400 ରନ୍ର ଟାର୍ଗେଟ୍ ଦେଇଥିଲା ଦକ୍ଷିଣ ଆଫ୍ରିକା। ସେପଟେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଶ୍ରୀଲଙ୍କାର ପ୍ରଥମ ବିଜୟ।